ଧେତ୍ ତେରିକା, ଏଇଟା କ'ଣ ସ୍ୱପ୍ନ ଥିଲା? ସ୍ୱପ୍ନରେ ବି ଏତେ ଖୁସି ମିଳୁଛି, ଆଉ ଯଦି ସତରେ ପାଖରେ ଥିବ ନା, କେତେ ମଜା ଆସିଯିବ।
ରାକେଶ, ରାକେଶ, ଆରେ ଉଠ ନା। 7ଟା ବାଜିଗଲାଣି, ଉଠିକି ଚାହା ପିଇ ନିଅ।
ଆରେ ଶୁଣ, କ'ଣ ତୁମେ ସାର୍ଙ୍କୁ ଚା ଦେଇଦେଲ?
ଆରେ ଦଉଛି, ତୁମେ ପିଅ ନା।
ଆରେ ତୁମେ ପ୍ରଥମେ ଯାଇକି ସାର୍ଙ୍କୁ ଚା ଦିଅ, ଯାଅ।
ହୁଁ, ଠିକ ଅଛି।
ହୁଁ।
ସାର୍, ସାର୍, ଚାହା ନେଇକି ଆସିଥିଲି। ସାର୍, ସକାଳ ଟିଫିନରେ କ'ଣ ବନେଇବି?
କିଛି ତମେ କରନି। ଆଜି ବି ଆମେ ବାହାରୁ ନେଇ ଆସିବା।
ଠିକ ଅଛି ସାର୍।
ରାକେଶ, ରାକେଶ!
ସାର୍।
ତୁମେ ଯାଇ ଆମ ତିନି ଜଣଙ୍କ ପାଇଁ ଟିଫିନ୍ ନେଇକି ଆସ।
ହଁ, ଠିକ୍ ଅଛି ସାର୍।
ଯାଅ, ଜଲ୍ଦି ଯାଅ।
ସାର୍।
ନାଇଁ ନାଇଁ, କିଛି କଥା ନାହିଁ, ବସ ବସ। ଆରେ ତମେ ତାକୁ କେମିତି ଭଲ ପାଇଲ?
ହୁଁ।
ଆରେ ସିଏ ମୋର ଏଠି କାମ କରିବାର ଗୋଟେ ମାମୁଲି ଡ୍ରାଇଭର। ତମ ଭଳି ସୁନ୍ଦରୀ ଝିଅ ତା ହାତରେ କେମିତି ଫସିଗଲ? ତାର ଏଇ ସାମାନ୍ୟ ଦରମାରେ ତମେ ଦି ଜଣ କେମିତି ବଞ୍ଚିପାରିବ? ସବୁ ଦରମା ତ ଘର ଭଡ଼ାରେ ଯିବ, ଆଉ କେତେ ଯେ ବଞ୍ଚିବ, କ'ଣ କରିବ? ଏସବୁର କ'ଣ ଆବଶ୍ୟକତା ଅଛି, ଥରେ ଭାବିକି ଦେଖିଲ।
ହୁଁ।
ତମେ ଯେତେବେଳେ ଏତେ ସୁନ୍ଦରୀ ହେଇଛ, ଥରେ କେବଳ ଇସାରା କରିଦିଅ ନା, କରୋଡ଼ପତି ଆଉ ଆରବପତି ତମ ଦୁଆରେ ଠିଆ ହେଇଯିବେ। ସେମିତି ଗୋଟେ ମଣିଷକୁ ସିଲେକ୍ସନ କରି ନିଜ ଜୀବନକୁ ସେଟଲ୍ ହେବାର ବ୍ୟବସ୍ଥା କର। ଏଇଟା ତୁମର ଲାଇଫ୍ ନୁହେଁ। ତୁମ ଭଲ ପାଇଁ ମୁଁ କହୁଛି, ଭଲ ଭାବରେ ଥରେ ଚିନ୍ତା କର। ଯେଉଁଦିନ ଦେଖିଲି ସେଇଦିନ ମୋର କହିବାର ଥିଲା, କାଳେ ତମେ ଖରାପ ଭାବିବ, ସେଥିପାଇଁ କହିଲିନି।
ସାର୍, ଆପଣଙ୍କର କ'ଣ ହେଇଛି? କାହିଁକି ଏମିତି କହୁଛନ୍ତି?
ତୁମେ ଜୀବନରେ ସବୁବେଳେ ଖୁସି ରୁହ, ସେଇଥିପାଇଁ ମୁଁ ଏକଥା କହୁଛି। ଭଲ ଭାବରେ ଚିନ୍ତା କରି ଗୋଟେ ଭଲ ନିଷ୍ପତ୍ତି ନିଅ।
ସାର୍।
ଆରେ ନାଇଁ ନାଇଁ, ବସ ବସ, ତମ ସହ କିଛି କଥା ଅଛି।
କ'ଣ କଥା ସାର୍?
ଏ ଯେଉଁ ରାକେଶ ନା, ସେ ଗୋଟେ ବେକାର ପିଲା। ସେଦିନ ତମକୁ ମୁଁ ଯେଉଁ ସବୁ କଥା କହିଥିଲି, ସେ ବିଷୟରେ କିଛି ଚିନ୍ତା କଲ? ସିଏ ମୋର ଏଠି କେବଳ 20,000 ଟଙ୍କାରେ କାମ କରୁଛି, ଆଉ ସେ 20,000 ଟଙ୍କା ଭରସାରେ ତମେ କ'ଣ ଏ ସହରରେ ବଞ୍ଚିପାରିବ? ତାକୁ ବାହା ହେଇ କାହିଁକି ଏତେ କଷ୍ଟ ପାଉଛ? ଏଇଟା କ'ଣ ତୁମର ଭାଗ୍ୟରେ ଲେଖା ଅଛି? ଆଉ ଯଦି ତୁମେ ତାକୁ ବାହା ହବ, ଖାଇବାକୁ ପାଇବନି ତମେ କେବେ। ତମେ ତ ପାଠଶାଠ ପଢ଼ିଥିବା ଝିଅ, ଆଉ ତମକୁ ବୁଝିବାର କ'ଣ ଆବଶ୍ୟକତା ଅଛି? ଜାଣି ଶୁଣି କାହିଁକି ଜୀବନଟାକୁ ନଷ୍ଟ କରୁଛ ତମେ? ତୁମକୁ ତ ଏହାଠାରୁ ବହୁତ ଭଲ ପିଲା ମିଳିଯିବେ। ଯଦି ଖରାପ ନ ଭାବିବ, ମୁଁ ତୁମକୁ ବାହା ହେଇଯିବି, ଆଉ ମୋର କେହି ବି ନିଜର ବି ନାହାନ୍ତି। ଆଉ ଯଦି ତମେ ମୋତେ ବିବାହ କରିବ, ତାହେଲେ ମୁଁ ତୁମକୁ ହୃଦୟ ଭିତରେ ରଖିବି।
ସାର୍, କ'ଣ ହେଇଛି ଆପଣଙ୍କର? କାହିଁକି ଏମିତି କହୁଛନ୍ତି?
ଏସବୁ ତୁମ ଭଲ ପାଇଁ କହୁଛି ମୁଁ। ତୁମର ଜୀବନ ତୁମ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଭଲ ଭାବରେ ଚିନ୍ତା କରି ଗୋଟେ ଭଲ ନିଷ୍ପତ୍ତି ନେବ ବୋଲି ମୋର ବିଶ୍ୱାସ ଅଛି। ଯଦି ମୋତେ ତମେ ବିବାହ କରିବ, ତାହେଲେ ଆମେ ଖୁସିରେ ଖୁସିରେ ଜୀବନ ବିତେଇବା। ଚିନ୍ତା କରି କହିବ ମୋତେ। ମମତା, ମମତା।
କୁହନ୍ତୁ ସାର୍।
ଆସ, ଏଇଠି ବସ ନା। ଟିକେ ଏପଟକୁ ଦେଖ। ମୁଁ ଯାହା କହିଥିଲି ସେଥିରେ କ'ଣ ବିଚାର କଲ? ମୋ ପାଖରେ କାର ଅଛି, ମୋ ପାଖରେ ଘର ଅଛି। କେବଳ ଏଇ ଘର ନୁହେଁ, ସହରରେ ଆହୁରି ବି ଦୁଇଟା ଘର ଅଛି। ବଡ଼ କମ୍ପାନୀର ମାଲିକ ମୁଁ। ଆଉ ପ୍ରତି ମାସରେ କମ୍ପାନୀର କୋଟି କୋଟି ଟଙ୍କା ଇନକମ୍ ହୁଏ। ଆଉ ତୁମେ ଯଦି ମୋତେ ବିବାହ କରିବ, ତାହେଲେ ଏ ସବୁ କିଛିର ତୁମେ ମଧ୍ୟ ଜଣେ ପାର୍ଟନର ହେଇଯିବ। ତାକୁ ବିବାହ କରି ତୁମକୁ କ'ଣ ମିଳିବାର ଅଛି? ତୁମର ଜୀବନ ନଷ୍ଟ ହେଇଯିବ, ତମେ ରାସ୍ତା ଉପରକୁ ଆସିଯିବ। କମ୍ ସେ କମ୍ ଭଲ ଭାବରେ ଚିନ୍ତା କରି ମୋତେ କହିବ କ'ଣ ନିଷ୍ପତ୍ତି ନେବ।
ଠିକ୍ ଅଛି ସାର୍, ମୁଁ ଆପଣଙ୍କୁ ମ୍ୟାରେଜ୍ କରିବା ପାଇଁ ରାଜି ଅଛି।
Thank you. ଏଇ ମୁହୂର୍ତ୍ତରୁ ତୁମେ ଖାଲି ମମତା ନୁହେଁ, ମହାରାଣୀ ମମତା।
ହାଏ ଜାନୁ।
ରାକେଶ, ମୁଁ ତୁମକୁ ମ୍ୟାରେଜ୍ କରିପାରିବିନି। ଭଲ ହବ କି ଆମେ ଅଲଗା ହେଇଯିବା।
ଆରେ, ତୁମକୁ ଥଟ୍ଟା କରିବା ପାଇଁ ଆଉ ଟପିକ୍ ମିଳିଲାନି କି?
ରାକେଶ, ମୁଁ ମଜାକ କରୁନି, ସିରିୟସଲି କହୁଛି।
ଏ, ହଠାତ୍ ତୁମକୁ ଇଏ କ'ଣ ହେଇଗଲା?
ମୁଁ ଏବେ କହିଲି ନା, ତୁମକୁ ମ୍ୟାରେଜ୍ କରିବା ପାଇଁ ମୋ ମନ କହୁନି।
ଏ, ତୁମେ କ'ଣ କହୁଛ ମୁଁ କିଛି ହେଲେ ବୁଝିପାରୁନି। କାହିଁ ଏମିତି କଥା ଗୁଡ଼ା କହୁଛ?
ରାକେଶ, ମୁଁ ତୁମକୁ କେତେ ଥର କହିବି?
ଏ, 3 ବର୍ଷ ହେଇଗଲାଣି ପରସ୍ପରକୁ ଆମେ କେତେ ଭଲ ପାଉଛେ। ନିଜ ବାପା ମାଙ୍କୁ ମନା କରିକି ନିଜ ଘର ଛାଡ଼ିକି ମୋ ସାଙ୍ଗରେ ଏଠିକି ଆସିଲ। ଏବେ ତୁମେ ଏମିତି କଥାବାର୍ତ୍ତା କରୁଛ, କ'ଣ ହେଇଛି ତୁମର?
ଆରେ ରାକେଶ, ତୁମେ ମୋ କଥା ବୁଝିପାରୁନ କାହିଁକି? ମୁଁ ତୁମକୁ ମ୍ୟାରେଜ୍ କରିବା ପାଇଁ ମନ ହିଁ କହୁନି, ବାସ୍ ଛାଡ଼ିଦିଅ।
ହଁ, ଠିକ ଅଛି, ଆମର ବାହା ହେବାର ନାହିଁ, କିନ୍ତୁ କାରଣଟା କ'ଣ ମୋତେ ଟିକେ ବୁଝେଇ ଦେଇପାରିବ? ମୁଁ କ'ଣ ଭୁଲଟା କରିଦେଇଛି?
ଏଇ, କେତେ ଥର କହିବି ତୁମକୁ? କାରଣ ମତେ ପଚାରନି ଆଉ।
ଆରେ, କାରଣ ପଚାରିଲେ ତ ଏମିତି ହଉଛ। 3 ବର୍ଷରୁ ଆମେ ପରସ୍ପରକୁ ଭଲ ପାଉଛେ।
ଛି।
ରାକେଶ, ଏ ଝିଅ ମନା କରିଦେଲା ନା, ତୁ ତାକୁ ଭୁଲିଯା।
ସାର୍, ଆପଣଙ୍କ କ'ଣ ହେଲା ସାର୍? ଆପଣ ୟାକୁ କାହିଁ ସପୋର୍ଟ କରୁଛନ୍ତି? ସାର୍, ଆମେ ଦୁଇ ଜଣ ତ ପରସ୍ପରକୁ ମନରୁ ଭଲ ପାଉଛୁ। ସାର୍, ଆପଣ ଏମିତି କହୁଛନ୍ତି, ଏଇଟା ଠିକ୍ କଥା ନୁହଁ ସାର୍। ଆମ ଦୁଇ ଜଣଙ୍କ ବାହାଘର କରିବେ, ସେଥିପାଇଁ ଏଠିକି ଆସିଥିଲେ। କମ୍ ସେ କମ୍ ଆପଣ ତ କୁହନ୍ତୁନି ସାର୍।
ଯେତେବେଳେ ସିଏ ତୋତେ ପସନ୍ଦ କରୁନି, ସେତେବେଳେ ମୁଁ ଆଉ କ'ଣ କରିବି?
ଠିକ୍ ଅଛି ସାର୍, ଯଦି ଇଏ ଏଇଆ ଚାହୁଁଛନ୍ତି ତାହେଲେ ୟାଙ୍କୁ ଛାଡ଼ିଦେବି, କିନ୍ତୁ ଖାଲି ମୋତେ ଏତିକି କହିଦିଅନ୍ତୁ ଇଏ କାହିଁକି ଭଲ ପାଉନାହାନ୍ତି ଏବେ?
ରାକେଶ, ମୁଁ ଆଉ ତୁମ ଓନର ମ୍ୟାରେଜ୍ କରିବାକୁ ଯାଉଛୁ।
ହଁ।
ସାର୍, ମୁଁ ଆପଣଙ୍କୁ କେତେ ଭରସା କରିଥିଲି ସାର୍।
ଆମେ ପରସ୍ପରକୁ ମନରୁ ଭଲ ପାଉଥିଲୁ ସାର୍। କିଏ ଜାଣି ଆପଣ ୟାକୁ କ'ଣଟା କହିଲେ ଆଉ ୟାର ମନ ହିଁ ବଦଳିଗଲା। ଏସବୁ ଶୁଣି ଆପଣଙ୍କୁ ଭଲ ଲାଗୁଛି?
ସେଟ୍।
ଆପଣ ମୋ ସାଙ୍ଗରେ ଧୋକା କରିଛନ୍ତି ସାର୍।
ଠିକ ଅଛି, ଧୋକା ବୋଲି ବାବା, ପ୍ରଥମେ ଏଠୁ ଯାଅ।
ମୁଁ ନିଜ ହୃଦୟରୁ ଅଭିଶାପ ଦଉଛି ସାର୍, ତମେ ଦି ଜଣ କେବେ ଖୁସି ରହିବନି, କେବେ ବି ଖୁସି ରହିବନି। ଏଇଟା ମୋ ଅନ୍ତରର ଅଭିଶାପ।
ସେ ପାଗଳ କିଛି ନା କିଛି କହିଯାଉଛି, ତାକୁ ଭୁଲିଯାଅ। ଏବେ ଆମେ ଦୁହେଁ ଗୋଟେ ନୂଆ ଜୀବନ ବଞ୍ଚିବା।